ଆରେ ଇଏ କୋଉ ଯିବ? ତାଙ୍କର ଦୀପ ଷ୍ଟାଇଲ ଦେଖନ୍ତୁ ଏମିତିଆ ପୁରା। ଏଇଟା ସତରେ କ'ଣ ସୁନା ହେଇଥିବ ନା?
ହୁଁ।
ଶାନ୍ତି। ତ ତିରୁପତିରେ ଆପଣ ଡାଇରେକ୍ଟ ଟ୍ୟାକ୍ସି ଫ୍ୟାକ୍ସି କରିବେନି, ଡାଇରେକ୍ଟ ଆସିବେ, ବସ୍ ଅଛି ଏଠି। ବସ୍ ଆଭେଲେବଲ୍ ଅଛି, ଯାହାର ପ୍ରାଇସ୍ ହେଉଛି 120, 120 ପ୍ରାଇସ୍ରେ ଆପଣ ଯାଇପାରିବେ ଏଇ ପ୍ଲେସ୍ ଗୁଡ଼ା। ବେଣୁଗୋପାଳ ସ୍ୱାମୀ, ଜପାଲି, ଆକାଶ ଗଙ୍ଗା, ପାପିନାଶମ, ଯାହା ହଉ।
ଚାଲେ। అయ్యో, ଶିଲା ତୋରଣମ ଯୋଉଟା ଅଛି ସେଟା ହିଁ ଚକ୍ର ତୀର୍ଥମ।
ଶିଲା ତୋରଣମ, ଶ୍ରୀବାରୀ ପାଦଲ, ଠିକ୍ ଅଛି।
ଶିଲା ତୋରଣମ ଯୋଉଟା ଅଛି ସେଟା ହିଁ ଚକ୍ର ତୀର୍ଥମ।
ଓକେ।
ଠିକ ଅଛି।
ସେଇଟା ତ ଫାଇନାଲ୍ ଯିବା, ଚାଲ। ପ୍ରାଇସ୍ 120।
120, okay, nice.
Okay. ତ ବସ୍ ମିଳିଗଲା ଆମକୁ, ଯାହାର ପ୍ରାଇସ୍ ରହୁଛି 120 ଟଙ୍କା। ଆମକୁ ଛଅଟା ଜାଗା ବୁଲେଇବ।
ସେମିତି କିଛି ନାହିଁ ତ। ସଞ୍ଜୟ ଭାଇ, ନାରିଅଲ ନାହିଁ କି?
ଖାଇଦେଲେ ତ
थोड़े थोड़े आप।
ଯା ଆରେ ଆରେ ଇଏ କୋଉ ଯିବ?
Biscuit biscuit.
ଆରେ ଗୁଣ୍ଡୁଚି ମୂଷା।
बिस्कुट ना है। खा लेगी, खा लेगी।
ଆରେ ଦେଖିପାରୁଥିବେ ଏମିତିଆ। ବର୍ତ୍ତମାନ ମୁଁ ଅଛି ଶ୍ରୀବାରୀ ପାଦଲମରେ। ତ ନମସ୍କାର, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ବର୍ତ୍ତମାନ ମୁଁ ପହଞ୍ଚି ଶ୍ରୀବାରୀ ପାଦଲମ, ଯୋଉଟା ଅଛି ଆମର ତିରୁପତିଠୁ ପ୍ରାୟ 5 କିଲୋମିଟର ଏବଭ ଅଛି ଶ୍ରୀବାରୀ ପାଦଲମ। ବର୍ତ୍ତମାନ ମୁଁ ସେଇ ଜାଗାକୁ ଯିବି, ଦେଖେ ଶ୍ରୀବାରୀ ପାଦଲମ।
ଶ୍ରୀବାରୀ ପାଦଲ।
ବର୍ତ୍ତମାନ ସେଇ ଜାଗାକୁ ଯିବି ଆଉ ସେଠି କ'ଣ କ'ଣ ସବୁ ଅଛି ଡିଟେଲ୍ସ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ଯିବା ବର୍ତ୍ତମାନ ଶ୍ରୀବାରୀ ପାଦଲ, କ'ଣ କ'ଣ ଅଛି ଦେଖିବା। ଚାଲନ୍ତୁ, ଆଉ ଡେରି କରିବାନି, ଯିବା।
ଆଚ୍ଛା। దీపాలు చూడు।
ମୌସମ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି। ଗଛ ଗୁରା ଦେଖିପାରୁଥିବେ ବହୁତ ସୁନ୍ଦର। ତାଙ୍କର ଦୀପ ଷ୍ଟାଇଲ ଦେଖନ୍ତୁ ଏମିତିଆ ପୁରା ଦୀପ, ଏଗୁରା ଦୀପ ତାଙ୍କର।
ଆରେ ଦୀପ ଲଗେଇବାର ଅଛି।
ଏମିତି ସବୁ ଫଟୋ ଉଠେଇ ପାରିବେ। ଏମିତି ସବୁ କାନର ଫାନର ବିକ୍ରି ହଉଛି।
అందరూ ఫోటో
ବର୍ତ୍ତମାନ ଭାଇଙ୍କଠୁ ଆମେ ଦୀପ କିଣିବୁ।
పెట్టచ్చా? ସଞ୍ଜୟ ଭାଇ, ଏଇଠି ଦୀପ ଲଗେଇକି ଉପରକୁ ଯିବାକୁ ପଡ଼ିବ।
ହଁ,
అమావాస్య ఈరోజు.
ଦୀପ
ଦୀପ ଏଇଟା
దీపం 50, కాయ సెట్ 50.
କେତେ?
ଏଠି କାଇଁ?
ఇది 50, అది 50.
ఓ, ఇది 50 రూపాయలు, అది 50 రూపాయలు. మీదకి ఏం లేదు కదా తీసుకెళ్ళడానికి?
మీదకి పూలు తీసుకెళ్ళాలి, పాదాలు పర్సులో పెట్టుకోవాలి. ఇక్కడ దీపం ముట్టించి కాయ కొట్టాలి.
ଦୀପ ନେଇଗଲୁ। ଦୀପ ସେଠୁ ଜଳା ହେଇକି ଉପରକୁ ଯିବ। ଶ୍ରୀବାରୀ ପାଦଲମର ଅର୍ଥ ହେଉଛି ଯେତେବେଳେ ଭଗବାନ ବିଷ୍ଣୁ ନାରାୟଣ ଯେତେବେଳେ ଜନ୍ମ ଗ୍ରହଣ କରିଥିଲେ ଏଇ ଜାଗାରେ, ତ ପ୍ରଥମେ ପାଦ ଦେଇଥିଲେ ଏଇ ଜାଗାରେ, ସେଥିପାଇଁ ଏହାର ନାଁ ଦିଆହେଲା ଶ୍ରୀହରି ପାଦଲ। ପ୍ରଥମେ ନାରାୟଣ ଆସି ଏଠି ପାଦ ଦେଇଥିଲେ। ଚାଲନ୍ତୁ ଦେଖିବା, ତାଙ୍କ ପାଦ ଦର୍ଶନ କରିବା। ତ ହରିଙ୍କର ପାଦ ଏଇଠି ଅଛି ଆଉ ଲୋକମାନେ ସେଇ ପାଦକୁ ଦର୍ଶନ କରି ଦୀପ ପ୍ରଜ୍ୱଳନ କରୁଛନ୍ତି।
क्या बोले भैया?
ତ ଦୀପ ଜଳା ହେଇଗଲା। ଦୀପ ଜଳା ହେଇଗଲା ପରେ ଆମେ ଉପରକୁ ଉପରକୁ ଯାଉଛୁ। ଉପରକୁ ଉପରକୁ ଗଲେ ପୁଣି କ'ଣ ପାଦ ଦର୍ଶନ ହବ ହେଲା।
ఆడు యూట్యూబ్ తెస్తున్నాడు. ఆడు యూట్యూబ్ తెస్తున్నాడు చూడు. ఇగో చూడాడు.
ଆଉ ଚାରିପଟେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜଙ୍ଗଲ ସବୁ ଅଛି।
ఇదిగో చూడు.
ଆଉ କ'ଣ ବହୁତ ମଜା ଲାଗୁଛି ଦେଖି।
ఆడ బండి ఆడితే నడిచినది.
ନିଜର ମାନସିକ ପୂରଣ କରିବା ପାଇଁ ସବୁ ଏଠି ବନ୍ଧା ଯାଇଛି ଏଇ ଗଛରେ ଦେଖନ୍ତୁ।
ఇక ఎవరు ఏదైనా అనుకుంటేనంటే కడతారు మరి. ఇది అందరూ కడుతున్నారు ఇక్కడ.
ହରିପାଦ ଦର୍ଶନ କରିବା ଆଜ୍ଞା ବର୍ତ୍ତମାନ ଚାଲନ୍ତୁ। ଏଇଟା ସତରେ କ'ଣ ସୁନା ହେଇଥିବ ନା?
ହୁଁ, ସତରେ ଶୁଣନି ଆଉ କଣ?
ପିଓର ଗୋଲ୍ଡ। ଗୋଲ୍ଡ ବି ଏଠି ଆସି ବନ୍ଧା ହେଇଛି ଦେଖନ୍ତୁ। ଗୋଲ୍ଡ ନୁହଁ ହେଇଥିବ ନା?
ହଁ ରେ ଭାଇ। ହଁ ରେ।
ଚାଲ।
ଆଉ କାହାର ମନୋକାମନା ପୁରା ହବା ପାଇଁ କି ଦଉଥିବ ଭଗବାନକୁ।
ଆଚ୍ଛା।
ବୁଝିଲୁ? ଏଇଟା ଦେଖ, ଏଇଠି ଦେଖ, ଏଇଟା କଣ? ହଁ, ଜିନିଷଟା ବୁଝିପାରୁନୁ।
ହେଇଥିବ।
ଏଇଟା
चलते रहिए, चलते रहिए, आगे चलते रहिए। ପାଖାପାଖି 50ଟା ଖଣ୍ଡେ ସିଢ଼ି ଚଢ଼ିଲା ପରେ ଆପଣ ଡାଇରେକ୍ଟ ଆସି ସେଠି ପହଞ୍ଚିଯିବେ। ତ ଦେଖନ୍ତୁ କେତେ କେତେ ଲୋକ ଆସନ୍ତି, ଲାଇନ୍ ଲଗେଇଛନ୍ତି।
ସିଙ୍ଗଲ ଲାଇନ୍।
ଆଉ ଖଣ୍ଡଗିରି ପାହାଡ଼ ଯେତିକି ବଡ଼, ସେଇ ଟାଇପ୍ର ଏଇ ଜାଗାଟା ସେତିକି ବଡ଼।
ତ ଘଟଣା ଏଇଆ ହେଲା ଯେ କି ସେଠି ଭିଡ଼ିଓ କରିବା ମନା। ପାଦ ଦର୍ଶନ ଭିଡ଼ିଓ ମୁଁ ଅଳ୍ପ ଟିକେ କରିଛି, ଦେଖିବେ। ଆଉ ଫୁଲ୍ ଭିଡ଼ିଓ ହେଇପାରିଲାନି, ଦେଖିଥିଲେ କମ୍ ଛୋଟ ଭିଡ଼ିଓ ହେଇଯାଇଛି। କିନ୍ତୁ ହରିପାଦ ଦର୍ଶନ ଆପଣମାନେ ଠିକ୍ ଭାବେ କରିଥିବେ ବୋଲି ମୁଁ ଆଶା କରୁଛି, କାରଣ ସେଠି ଆଲାଉଡ଼ ନଥିଲା ଭିଡ଼ିଓ ସବୁ, ସେଥିପାଇଁ ମୁଁ ଟିକେ ନାକୁ ଭିଡ଼ିଓ କରିଛି। ଆଉ ତ ଭଗବାନଙ୍କ ପାଦ ଦର୍ଶନ ବହୁତ ବଢ଼ିଆ ଭାବେ ଥିଲା।
ହଁ, କାହିଁକିନା ଆଜି 30 ତାରିଖ ଅଛି ନା, ଆଜି 30 ତାରିଖରେ ଆପଣଙ୍କର କିଛି ୱାର୍କ ହବନି, କାହିଁକିନା ଆଜି ଇୟର ଏଣ୍ଡିଂ और
ଆଉ ଗୁଣ୍ଡିଚା ମୂଷା ବି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଅଛି, ବହୁତ ବଡ଼ ଗୁଣ୍ଡିଚା ମୂଷା। ଏଠି ଭିଜିଟ୍ ପାଇଁ ବହୁତ ଟ୍ୟାକ୍ସି, ବସ୍ ସବୁ ଅଛି ଏଠି। ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବନି ଏଇ ଜାଗାରେ। ଆଉ ସୁନ୍ଦର ସୁନ୍ଦର ନଜାରା ଆପଣ ଦେଖିପାରୁଥିବେ, କେତେ ଭଲ ଭଲ ଗଛ ବୃକ୍ଷ ସବୁ ଅଛି ଏଇ ଜାଗାରେ। ଅଧିକାଂଶ ଲୋକମାନେ ଫଟୋଗ୍ରାଫି କରୁଛନ୍ତି ଏଇ ଜାଗାରେ ଆସିକି। ଯାହା ଥିଲା ଜାଗା ବହୁତ ସୁନ୍ଦର ଥିଲା। ଆମେ ପୁଣି ଫେରି ଆସିଲୁ ସେଇ ଗୁଣ୍ଡିଚା ମୂଷା ପାଖକୁ। ଆମେ ସେଇ ଜଙ୍ଗଲ ଆଡ଼େ ଯିବୁ ବର୍ତ୍ତମାନ, ଜଙ୍ଗଲ ଆଡ଼େ ଯିବୁ ବର୍ତ୍ତମାନ, ଦେଖିନେବା କ'ଣ କ'ଣ ଅଛି ସେଇ ଜଙ୍ଗଲରେ। ପାହାଡ଼ ଏରିଆ, ଥଣ୍ଡା ଲାଗୁଛି ଚାରିଆଡ଼େ, ଯିବା। ବର୍ତ୍ତମାନ ମୁଁ ସେଇ ଜଙ୍ଗଲ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ ଲୋକମାନେ କେତେ ଫଟୋଗ୍ରାଫି କରୁଛନ୍ତି, ଭିଡ଼ିଓଗ୍ରାଫି କରୁଛନ୍ତି। ଆପଣ ଦେଖୁଥିବେ ବଡ଼ ବଡ଼ ଫିଲ୍ମରେ ଦେଖୁଥିବେ ଏମିତି ଜଙ୍ଗଲରେ ସୁଟିଂ ହେଉଥିବ, ପୁରା ହଲିଉଡ଼ ଟାଇପ୍ର ଲାଗୁଛି। ଓ ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ଯଦି କେବେ ଆସିନାହାନ୍ତି, ପ୍ଲାନିଂ କରନ୍ତୁ ଆସିବାକୁ। ଆଗ ଆସିବେ ତିରୁପତି, ଶ୍ରୀହରିପାଦଲମ, ଚକ୍ରତୀର୍ଥମ, ଏମିତି ସବୁ ବହୁତ ବହୁତ ଭଲ ଭଲ ଜାଗା ଅଛି ବୁଲିବା ପାଇଁ। ତ ଶାନ୍ତି ତ ଯାହାକୁ ଟ୍ରାଭେଲ୍ ପାଇଁ ମୁଁ ଜୀବନ ଦେଇଦିଏ। ବଢ଼ିଆ ଏରିଆ, ମସ୍ତ ଏରିଆ ପୁରା। ଦେଖ ଫିଲ୍, ଓ ଫିଲିଂ ଅଲଗା ପ୍ରକାର, ଅଲଗା ପ୍ରକାର, ସବୁ ପ୍ରକାର। ବୁଲାବୁଲି ହେଇଗଲା। ଆଉ ଭଗବାନଙ୍କ ପାଦ ଦର୍ଶନ ପୁରା ଅତ୍ୟନ୍ତ ଦୁର୍ଲଭ ଦର୍ଶନ ହେଲା, ଯୋଉଟାକି ଆମେ ପୁରା ପାଖରୁ ଦେଖିଲୁ ଭଗବାନଙ୍କର ପାଦ, ଶ୍ରୀହରି ପାଦ ନା କ'ଣ। କେମିତି ଲାଗିଲା ତମକୁ? ହଁ, କେମିତି ଲାଗିଲା, ଫିଲ୍ କଲ କେମିତି, କ'ଣ ଅନୁଭବ କଲ ସେଠି ଯାଇକି?
ଶ୍ରୀହରି ପାଦାଲୁ ଆମେ ପ୍ରଥମବାର ଦେଖିଥିଲୁ ଆମେ ଦର୍ଶନ କରିବା ପାଇଁ, ବଟ୍ ସେଇଠି ଦର୍ଶନଟା ଆମେ ପାଦାଲୁ ଦେଖିଲା ପରେ ଆମକୁ ବହୁତ ଭଲ ଲାଗିଲା କି ଆମକୁ ସତରେ ଆମେ ଗୋଟେ ଭଗବାନର ମାନେ ସତରେ ପାଦ ଦର୍ଶନ କଲା ଭଳିଆ ଲାଗିଲା। ମନଟା ପୁରା ମାନେ ବହୁତ ଖୁସି ଲାଗିଲା, ଆତ୍ମଶାନ୍ତି ବି ଲାଗିଲା ଆମକୁ। ଆଉ ଏ ଜାଗାଟା ବି ଯୋଉ ଦେଖୁଛୁ, ଏ ଭଳିଆ ଜାଗାଟା ସଂସାରରେ ମୁଁ କୋଉଠି ବି ଦେଖିନି।
ଟିକେ 0183, 0183 ଆମ ବସ୍ ନମ୍ବର।
ଆଉ ଭିଡ଼ିଓ କରନି।
ଦେଖନ୍ତୁ, ଆମେ ବସ୍ ଖୋଜୁଥିଲୁ, ତ ବସ୍ ଆସି ଲାଗିଲାଣି ବୋଧେ। ନା, ସେଇଟା ନୁହଁ। ତ ବସ୍ ଆସି ଅଟୋମେଟିକ୍ ଲାଗିବ। ଆପଣ ବସ୍ ଆସିଲେ ଆପଣ ଯିବେ। ଯାହାର ପ୍ରାଇସ୍ ରହୁଥିଲା 120 ଟଙ୍କା, 120 ଟଙ୍କାରେ ସେ ଆପଣ ପୁରା ବୁଲାବୁଲି କରିଦେବ। ଆପଣ ନେଇ ନେଇ ସେଇ ପ୍ଲେସ୍ରେ ନେଇ ଛାଡ଼ିଦେବ। ଛାଡ଼ିଦେଲା ପରେ ଆପଣ ସେଇଠୁ ଯାଇପାରିବେ। ଆମେ ବର୍ତ୍ତମାନ ଶ୍ରୀହରି ପାଦଲ ଏଇ ପ୍ଲେସ୍ଟାକୁ ଛାଡ଼ିବୁ। ନେକ୍ସଟ ପ୍ଲେସ୍ କ'ଣ ଅଛି ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ସହିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ।